No life can be successful without self-discipline. The Mother. ଆତ୍ମଶୃଙ୍ଖଳା ବିନା କୌଣସି ବ୍ୟକ୍ତି ଜୀବନରେ ସଫଳତା ହାସଲ କରିପାରିବ ନାହିଁ। ଶ୍ରୀମା। When one feels the divine and feels others in the divine, then the real harmony comes. ଯେତେବେଳେ ଜଣେ ଭଗବାନଙ୍କର ଅନୁଭବ କରିବ, ଯେତେବେଳେ ଜଣେ ଭଗବାନଙ୍କୁ ଅନୁଭବ କରେ ଏବଂ ଅନ୍ୟମାନଙ୍କୁ ବି ଭଗବାନଙ୍କ ଭିତରେ ଅନୁଭବ କରେ, ସେତେବେଳେ ହିଁ ପ୍ରକୃତ ସଂଗତି ଆସିଥାଏ। ଶ୍ରୀ ଅରବିନ୍ଦ। ପରମା ଭାଗବତ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ ଧ୍ୟାନସ୍ଥ ହେବା କିଛି କ୍ଷଣ ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି, ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 295। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଚାଲନ୍ତୁ ଆମେ ନାଲକୋ ନଗର ଅନୁଗୁଳରୁ ଆମର ପ୍ରିୟ ମାମି ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, the book of the traveler of the worlds, the world soul. Alone between tremendous presences, under the watching eyes of nameless gods, his soul passed on, a single conscious power, towards the end which ever begins again, approaching through a stillness dumb and calm to the source of all things human and divine. There he beheld in their mighty union's poise the figure of the deathless two in one, a single being in two bodies clasped, a diarchy of two united souls, seated absorbed in deep creative joy. Their trance of bliss sustained the mobile world. Behind them, in a morning dusk, one stood who brought them forth from the unknowable. Ever disguised, she awaits the seeking spirit, watcher on the supreme unreachable peaks, guide of the travelers of the unseen paths. She guards the oyster approach to the alone. At the beginning of each far-spread plain, pervading with her power the cosmic suns, she reigns, inspirer of its multiple works, and thinker of the symbol of its seed. Above them all she stands, supporting all, the sole omnipotent goddess ever veiled, of whom the world is the inscrutable mask. The ages are the footfalls of her tread, their happenings the figure of her thoughts, and all creation is her endless act. His spirit was made a vessel of her force, mute in the fathomless passion of his will. He outstretched to her his folded hands of prayer. Then in a sovereign answer to his heart, a gesture came as of words thrown away, and from her raiments lustrous mystery raised. One arm half parted the eternal veil, a light appeared still and imperishable.
ଧନ୍ୟବାଦ ବାପା। ଏତେବେଳେ ଯାଏ ଆମେ ନୀରବରେ ଧ୍ୟାନସ୍ଥ ଥିଲେ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ବର୍ତ୍ତମାନ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଚରଣରେ ଏବଂ ମାଙ୍କ ଚରଣରେ ଗୋଟିଏ ଭକ୍ତି ନୈବେଦ୍ୟ ଅର୍ପଣ କରିବା।
ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ମୟୂରଭଞ୍ଜ ବହଲଦାରୁ ଆମେ ସଙ୍ଗୀତା ଅପାଙ୍କୁ ଅନୁରୋଧ କରିବା। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ଓ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ। ଅପା।
ଦେଖ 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 ରେ, ଦେଖ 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 ରେ, ଦେଖ ଦେଖ। ଦିବ୍ୟ ଜନନୀ ଆମରି ଶ୍ରୀମା, ଦିବ୍ୟ ଜନନୀ ଆମରି ଶ୍ରୀମା, ଟେରାସରେ ରହି ଭକତକୁ ଚାହିଁ କେମିତି ହରନ୍ତି ଭକତର ସବୁ ଦୁଃଖରେ। ଦେଖ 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 ରେ, ଦେଖ ଦେଖ। କେତେ କେତେ ରୋଗୀ ବହୁ ଦୁଃଖ ଭୋଗୀ ଦର୍ଶନ ପାଇଁ ଆସନ୍ତି ଯାଲାଗି। କେତେ କେତେ ରୋଗୀ ବହୁ ଦୁଃଖ ଭୋଗୀ ଦର୍ଶନ ପାଇଁ ଆସନ୍ତି ଯାଲାଗି। ବାଲକନି ତଳେ ହୋଇଣ ଯେ ରୁଣ୍ଡ, ଜଣାନ୍ତି ପ୍ରାର୍ଥନା ଟେକି ହସ୍ତମୁଣ୍ଡ। ମାଙ୍କର ଦୃଷ୍ଟି ପଡ଼ନ୍ତେ ଅଚିରେ, ହଟିଯାଏ ମହାକଷ୍ଟରେ। ଦେଖ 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 ରେ, ଦେଖ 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 ରେ, ଦେଖ ଦେଖ। ତାଙ୍କ କୃପା ଦୃଷ୍ଟି ଥରେ ଗଲେ ପଡ଼ି, ଜନମ ଜନମ ପାପ ଯାଏ ଛାଡ଼ି। ତାଙ୍କ କୃପା ଦୃଷ୍ଟି ଥରେ ଗଲେ ପଡ଼ି, ଜନମ ଜନମ ପାପ ଯାଏ ଛାଡ଼ି। ଭକତ ବତ୍ସଳା ଆମରି ଶ୍ରୀମା, ବ୍ୟାକୁଳେ ଡାକିଲେ ହୁଅନ୍ତି ଯେ ସାହା। ଭକତଙ୍କ ହିତେ ସଦା ଯା ଚେଷ୍ଟିତ, ତାଙ୍କରି ବରଦ ହସ୍ତରେ। ଦେଖ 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 ରେ, ଦେଖ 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 ରେ, ଦେଖ ଦେଖ। ଦିବ୍ୟ ଜନନୀ ଆମରି ଶ୍ରୀମା, ଦିବ୍ୟ ଜନନୀ ଆମରି ଶ୍ରୀମା, ଟେରାସରେ ରହି ଭକତକୁ ଚାହିଁ କେମିତି ହରନ୍ତି ଭକତର ସବୁ ଦୁଃଖରେ। ଦେଖ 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 ରେ, ଦେଖ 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 ରେ, ଦେଖ ଦେଖ।
ଧନ୍ୟବାଦ ଅପା। ମାଙ୍କର ଟେରାସ ଦର୍ଶନ ଉପରେ ରଚିତ ଏଇ ବନ୍ଦନାଟି ଆପଣ ପ୍ରଦାନ କରିଛନ୍ତି ପ୍ରଭୁ ମାଙ୍କ ଚରଣ କମଳରେ। ଭାବ ଏହା ଥିଲା ଯେ ଭଗବାନ ମା ସନ୍ତାନ ବତ୍ସଳା, ସେ ଆସନ୍ତି, ଚାଲି ଆସନ୍ତି ଯେତେବେଳେ କି ସନ୍ତାନ ମାନଙ୍କର ଦୁଃଖ କଷ୍ଟ ଯେତେବେଳେ କି ବେଶୀ ହୁଏ, ତାର ବେଦନା ଭାର ଯେତେବେଳେ ବଢିଯାଏ, ମାଙ୍କୁ ସେଟା କଷ୍ଟ ହୁଏ। ତେଣୁ ମା ଟେରାସ ଦର୍ଶନର ବ୍ୟବସ୍ଥା କରିଥିଲେ। ଆଉ ଟେରାସରେ ମା ଉପରେ ରହିକରି ତଳେ ଭକ୍ତମାନେ, ତାଙ୍କ ସନ୍ତାନ ମାନେ ଆକୁଳ ବିନତି କଲେ ତାଙ୍କର ପ୍ରାର୍ଥନା ସେ ଶୁଣନ୍ତି, ତାଙ୍କର ଚକ୍ଷୁ ନିକ୍ଷେପ ହୁଏ ଭକ୍ତର ଦୁଃଖ କଷ୍ଟ ଉପରେ ଏବଂ ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଚାଲିଯାଏ। ବର୍ତ୍ତମାନ ତ ମା ଅତିମାନସ ଶକ୍ତି, ମହାକାଳ ମା ଅତିମାନସ ଶକ୍ତିର ଅଧିକାରିଣୀ ମା ବର୍ତ୍ତମାନ ସାରା ବିଶ୍ୱ ଜଗତରେ ସେ ସୂକ୍ଷ୍ମ ତନୁରେ ଆମରି ଭିତରେ, ଆମର ପ୍ରତିଟି କୋଷାଣୁରେ, ପ୍ରତି ଜଳବାୟୁର ପ୍ରତ୍ୟେକଟି ଗତିବୃତ୍ତିରେ ସେ ଉପସ୍ଥିତ ଅଛନ୍ତି। କେବଳ ଆମେ କେବଳ ଡାକିବାଟା ହଉଛି, ଆକୁଳରେ ଡାକିଲେ। ସେଠି ଯୋଉ ପଙ୍କ୍ତିଟି ଥିଲା, ବହୁତ ସୁନ୍ଦର ପଙ୍କ୍ତିଟି ଥିଲା, ତାଙ୍କ କୃପା ଦୃଷ୍ଟି ଥରେ ଗଲେ ପଡି, ଜନମ ଜନମ ପାପ ଯାଏ ଛାଡି, ଭକତ ବଛଳା ଆମରି ଶ୍ରୀମା, ଆକୁଳେ ଡାକିଲେ ହୁଅନ୍ତି ଯେ ସାହା, ଭକତଙ୍କ ହିତେ ସଦା ଯା ଚେଷ୍ଟିତ, ତାଙ୍କରି ବରଦ ହସ୍ତରେ। ଦେଖ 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 ରେ, ଦେଖ ଦେଖ। ଦିବ୍ୟ ଜନନୀ ଆମରି ଶ୍ରୀମା, ଦିବ୍ୟ ଜନନୀ ଆମରି ଶ୍ରୀମା ତେରାସ ଦର୍ଶନ ଭକତଙ୍କୁ ଦେଇ କେମିତି ହରନ୍ତି ଭକତର ସବୁ ଦୁଃଖରେ ଦେଖ ଦେଖ। ଆଗ ମା ତେରାସ ଦର୍ଶନର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ମା ଆମର ଯେଉଁ ଦିନଠୁ ଅତିମାନସ ଶକ୍ତି କୁ ସେ ଯେତେବେଳେ କି ଏଇ ଧରାପୃଷ୍ଠରେ ତାକୁ ଅବତରଣ କରିଦେଇଛନ୍ତି, ସେଇ ଦିନଠାରୁ ମା ଉପସ୍ଥିତ ଅଛନ୍ତି, ସୂକ୍ଷ୍ମ ତନୁରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଜଳବାୟୁର ଗତିବୃତ୍ତିରେ ପ୍ରତ୍ୟେକଟି ଅଣୁପରମାଣୁରେ ସେ ଅଛନ୍ତି ଏବଂ କେବଳ ସେ ଆମର ଡାକ ଶୁଣୁଛନ୍ତି। ଆମେ କେବଳ ତାଙ୍କୁ ଆକୁଳରେ କେବଳ ଡାକିଲେ ସବୁ କିଛି ସେ ହିଁ ବୁଝିବେ। ଯାହାଙ୍କର ହାତ ବରଦ ହସ୍ତ, ସାବିତ୍ରୀରେ ମଧ୍ୟ ଏଇ କଥା ଲେଖିଛନ୍ତି ପ୍ରଭୁ ଯେ ମାଙ୍କର ବରଦ ହସ୍ତ ଆମ ପଛେ ପଛେ ରହିଛି, କେବଳ ତାର ସୁଫଳଟି ଆମେ ନେବାର କଥା। ମାଙ୍କୁ ନ ଡାକିଲେ ସେ କେମିତି ଆସିବ ସେ ବରଦ ହସ୍ତ? ତେଣୁ ଆକୁଳରେ ଆମକୁ ଡାକିବାକୁ ପଡିବ। ଆକୁଳ ପ୍ରାର୍ଥନା ସେ କେବେ ବି ମାନେ ବ୍ୟର୍ଥ ଯାଏନି। ସେ କହୁଛନ୍ତି କୌଣସି ପ୍ରେୟ, କୌଣସି ଗୋଟେ ପ୍ରାର୍ଥନା ବିଫଳ ଯାଏନି, ସବୁବେଳେ ମାଙ୍କ ପାଖରେ ସେଇ ପ୍ରାର୍ଥନା ପହଞ୍ଚେ। Every sincere prayer is granted ବୋଲି ସେ କହୁଛି। ଧନ୍ୟବାଦ ଅପା, ଏତେ ସୁନ୍ଦର ପ୍ରାର୍ଥନାଟି ଆପଣ ନିଜେ ବି ସୁର କରିକିରି ତାକୁ ଗାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ବର୍ତ୍ତମାନ ସେଇ ମାଙ୍କର ସେଇ ବରଦହସ୍ତ କଥା, ମାଙ୍କର ଶକ୍ତିର କଥା ଆମେ ଆଲୋଚନା କରି ଚାଲିଛେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର CWSA 32 ଗୋଟେ ନୂଆ ବିଷୟ ଆଲୋଚନା ହବ ଆଜି। CWSA 32, The Mother with the Letters on the Mother, ଏଇ ଗ୍ରନ୍ଥଟିକୁ ଆଲୋଚନା କରି ଚାଲିଛନ୍ତି ବରଗଡ଼ ମାଟିରୁ ଆମର ପ୍ରିୟ ରମେଶ ଭାଇ। ଭାଇ ଗୋଟେ ନୂଆ ବିଷୟ ଆଜି ଆଲୋଚନା କରିବେ। ନୂଆ ବିଷୟଟି ହେଉଛି The Mother and the Discipline in the Ashram, ମା ଏବଂ ଆଶ୍ରମରେ ଶୃଙ୍ଖଳା। ୟାରି ବିଷୟଟି ଆଜି ନୂତନ ବିଷୟଟି, ନୂତନ ପ୍ରସଙ୍ଗଟି ଉପରେ ଭାଇ ଆଲୋଚନା କରିବେ। ଭାଇଙ୍କୁ ଆମେ ଅନୁରୋଧ କରିବା, ଭାଇ ଆଲୋଚନାକୁ ଆଗେଇ ନିଅନ୍ତୁ। ଭାଇ ମାଙ୍କର ଦିବ୍ୟ କଥାମୃତକୁ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଶ୍ରୀ ଅରବିନ୍ଦ ଏସ୍ପିରେସନ୍ ପାଠଚକ୍ରର ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ସନ୍ତାନଗଣ, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ଶୁଭେଚ୍ଛା। ଆଜି ଏକ ସୁନ୍ଦର ଦିବ୍ୟ ସନ୍ଧ୍ୟାରେ ଆମେ ଆଜିର ପାଠଚକ୍ର କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ CWSA 32, ସେଇ ପ୍ରସଙ୍ଗରେ ଆମେ ଆଲୋଚନା ଉପସ୍ଥାପନ କରୁଛେ, The Mother and the Discipline in the Ashram, ମା ଦିବ୍ୟଜନନୀ ଏବଂ ଆଶ୍ରମରେ ଶୃଙ୍ଖଳା। ଏହି ପ୍ରସଙ୍ଗରେ ଆମେ ଆଜିର ଆଲୋଚନା ଏଇଠି କରିବା ଭାଇ ଭଉଣୀମାନେ। ଏବଂ ଆପଣମାନେ ଜାଣିଥିବେ, ଆମେ ଧାରାବାହିକ ଭାବରେ ଏହି ପାଠଚକ୍ରରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ଏହି ଦିବ୍ୟ ଗ୍ରନ୍ଥଟି ଆମେ ଆଲୋଚନା କରୁଛେ। ଏବେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ବର୍ଷରେ ଆମେ ପରମ ସୁଯୋଗ ପାଇଛେ ପ୍ରଭୁଙ୍କ ଏହି ରଚନାବଳୀରୁ ମାଙ୍କ ସମ୍ପର୍କରେ, ଆଶ୍ରମରେ ଯେଉଁ ଶୃଙ୍ଖଳା ନୀତି ଥିଲା ସେ ଶୃଙ୍ଖଳା ନୀତି ସମ୍ପର୍କରେ ଏବଂ ମା କିଭଳି ଭାବରେ ଆଶ୍ରମର ଦାୟିତ୍ୱ ନିର୍ବାହ କରୁଥିଲେ, ଆଶ୍ରମର ସାଧକ ସାଧିକାମାନଙ୍କର ଅଳି ଅର୍ଦ୍ଦଳି ସବୁ ଶୁଣୁଥିଲେ, ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକୁ କିଭଳି ଭାବରେ ସେ ମାନୁଥିଲେ ଏବଂ ବେଳେବେଳେ ମାନୁନଥିଲେ ବି ଶୃଙ୍ଖଳା ପାଇଁ, ତ ସେ ପ୍ରସଙ୍ଗରେ ସୁନ୍ଦର ଭାବରେ ପ୍ରଭୁଙ୍କୁ ପ୍ରଶ୍ନ କରାହେଇଛି ଏବଂ ପ୍ରଭୁ ତାର ଉତ୍ତର ଦେଇଛନ୍ତି। ଏବଂ ଏହି ଗ୍ରନ୍ଥରେ ପୃଷ୍ଠା 374ରୁ 407 ପର୍ଯ୍ୟନ୍ତ ଏହି ଅଧ୍ୟାୟଟି ଅଛି ଏବଂ ଏହା ଭିତରେ କେତେ ଗୁଡ଼ିଏ ଉପପ୍ରସଙ୍ଗ ଅଛି, ପ୍ରାୟ 10 ଗୋଟି, ଯେଉଁଟା ଆମେ ଆଲୋଚନା କରିବା। ଟାଇଟିଲଟା ହେଉଛି The Mother and the Discipline in the Ashram, ମା ଏବଂ ଆଶ୍ରମରେ ଶୃଙ୍ଖଳା ବା ଦିବ୍ୟଜନନୀ ଏବଂ ଆଶ୍ରମରେ ଶୃଙ୍ଖଳା। ସେଥିରେ ଯେଉଁ ଉପପ୍ରସଙ୍ଗ ଗୁଡ଼ିକ ଅଛି, The Mother in sole charge of the Ashram, Demands on the Mother's time, The Mother and material things, The Mother and the vital difficulties of the sadhaks, The Mother's attitude towards quarrels between the sadhaks, The Mother and the satisfaction of desires, The Mother and the control of sexual desires, Uneasiness in mixing with others, the Mother's advice on some practical matters, imitation of great sadhaks. ତ ଏହିପରି ଭାବରେ 10ଟି ଉପପ୍ରସଙ୍ଗ ଅଛି ଏବଂ ଏହା ଉପରେ ପ୍ରଥମେ ଯେଉଁଟା ଆମେ ଆଲୋଚନା କରିବା, ସେ ଉପପ୍ରସଙ୍ଗଟି ହେଉଛି The Mother in sole charge of the ashram. ମା ଆଶ୍ରମର ସମସ୍ତ ଦାୟିତ୍ୱର ବା ମାଙ୍କ ହାତରେ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ହିଁ ଏକମାତ୍ର ଆଶ୍ରମର ସୋଲ୍ ଇନଚାର୍ଜ ବା ସୋଲ୍ ଚାର୍ଜରେ ଥିଲେ। ଏବଂ ଆମେ ସମସ୍ତେ ଜାଣିଛେ ଯେ 1926 ମସିହା ନଭେମ୍ବର 24 ତାରିଖରେ ଯେତେବେଳେ ଅଧିମାନସ ଶକ୍ତିର ଅବତରଣ ହେଲା ବା ଶ୍ରୀକୃଷ୍ଣ ଚେତନାର ଅବତରଣ ହେଲା ପ୍ରଭୁଙ୍କ ଭିତରକୁ, ତାପରେ ପ୍ରଭୁ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଗଲେ ଅତିମାନସ ଶକ୍ତିର ଅବତରଣ ପାଇଁ ସାଧନା କରିବାକୁ, ତପସ୍ୟା କରିବାକୁ ଏବଂ ମାଙ୍କୁ ଆଶ୍ରମର ସମସ୍ତ ଦାୟିତ୍ୱ ଅର୍ପଣ କରିଗଲେ। ଏବଂ ଏ ପ୍ରସଙ୍ଗରେ ଏକଦା 10 ଜୁଲାଇ 1957 ମସିହାରେ ମା ଆଶ୍ରମର ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ଟକ୍ରେ ସେ କହୁଛନ୍ତି, "In 1926 Sri Aurobindo had given me charge of the outer work because he wanted to withdraw into concentration in order to hasten the manifestation of the supramental consciousness." ଏଇଟା ମା ସେଇଠି ସ୍ପଷ୍ଟ ଭାବରେ କହୁଛନ୍ତି ଯେ 1926 ମସିହାରେ ଶ୍ରୀ ଅରବିନ୍ଦ ମୋତେ ଦାୟିତ୍ୱ ଦେଇଥିଲେ, ଆଶ୍ରମର ଦାୟିତ୍ୱ ଦେଇଥିଲେ, ଆଉଟର ୱାର୍କ, ଆଶ୍ରମର ଯେଉଁ ବାହ୍ୟ କର୍ମାବଳୀ ଅଛି ବା ଆଶ୍ରମର ପରିଚାଳନା ଦାୟିତ୍ୱ ଅଛି, ତ ସେ ସବୁ ମୋତେ ସେ ଅର୍ପଣ କରିଥିଲେ, କାରଣ ପ୍ରଭୁ ନିଷ୍ପତ୍ତି ନେଇଥିଲେ ସେ ନିଜକୁ ଅନ୍ତରାଳକୁ ୱିଡ୍ର କରିନେବେ ବା ପ୍ରତ୍ୟାହାର କରିନେବେ, ଯାହାର ଫଳସ୍ୱରୂପ ଅତିମାନସ ଶକ୍ତିର ଅବତରଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏବଂ ଏଇଠି ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ମାଙ୍କୁ ଆଶ୍ରମ ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ମାଙ୍କୁ ସୋଲ୍ ଚାର୍ଜ ଦିଆହେଇଛି, ମାଙ୍କ ଅଥରିଟି ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ମା ଯେଭଳି ଭାବରେ ଯେଉଁ ନୀତି ପ୍ରଣୟନ କରିବେ, ଯେଭଳି ଭାବରେ ଶୃଙ୍ଖଳା ନୀତି ପ୍ରଣୟନ କରିବେ, ଆଶ୍ରମର ସାଧକ ସାଧିକାମାନେ ତାହା ମାନିବାକୁ ବାଧ୍ୟ ହେବେ। ତ ଏଇ ପ୍ରସଙ୍ଗରେ କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଆଶ୍ରମରେ ଏଭଳି କିଛି ନବାଗତ ନବାଗତା ସାଧକ ସାଧିକା ଥିଲେ, ତ ଯେଉଁମାନେ ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନଥିଲେ, ମାଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ, ମାଙ୍କର ଯେଉଁ ଶୃଙ୍ଖଳା ନୀତି ସମ୍ପର୍କରେ ଏବଂ ମାଙ୍କର ଆଶ୍ରମ ପରିଚାଳନାର ଧାରା ସମ୍ପର୍କରେ ତ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଅନେକ ଅଭିଯୋଗ ଥିଲା, ଅନେକ ମତାନ୍ତର ଥିଲା, ଯାହାର ଫଳସ୍ୱରୂପ ମାଙ୍କର ସେ ଶୃଙ୍ଖଳା ନୀତିକୁ କିଛି ସାଧକ ସାଧିକା ପସନ୍ଦ କରିନାହାନ୍ତି, ଏଭଳିକି ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ସେ ପ୍ରଶ୍ନ ଗୁଡ଼ିକ ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କୁ କରାହେଇଛି ଏବଂ ଶ୍ରୀ ଅରବିନ୍ଦ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛନ୍ତି। ଏବଂ ଏଇଠି ଗୋଟିଏ 11 ଏପ୍ରିଲ 1930 ମସିହାର ଗୋଟିଏ ପ୍ରଶ୍ନର ଉତ୍ତର ଅଛି। ଏଇଠି ପ୍ରଶ୍ନଟା ଦିଆ ହେଇନାହିଁ, କିନ୍ତୁ ଗୋଟିଏ ବଡ଼ ଉତ୍ତର ଅଛି। ଉତ୍ତର ଭିତରେ ପ୍ରଶ୍ନ ସ୍ପଷ୍ଟ ଜଣା ପଡ଼ିଯାଉଛି। ଏବଂ କେହି ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କୁ ସେଦିନ ମାଙ୍କ ସମ୍ପର୍କରେ କହିଥିଲେ କିଛି ଅଭିଯୋଗ ଏବଂ ଶ୍ରୀ ଅରବିନ୍ଦ ଉତ୍ତରରେ ସେ ସାଧକଙ୍କୁ କହୁଛନ୍ତି ଯେ ପ୍ରକୃତରେ ତୁମର ଭାଇଟାଲ ବିଙ୍ଗ ବା ତୁମର ପ୍ରାଣିକ ସତ୍ତାଟି ତା ଭିତରେ ଏଭଳି କିଛି ବିଚିତ୍ର ମନୋଭାବ ବା ବିଚିତ୍ର ଧାରଣା ତା ଭିତରେ ଧାରଣ କରି ରଖିଛି ଏବଂ ସେ ଏଟିଚ୍ୟୁଡ଼ଟା ହେଲା bargain or the mess attitude. ସିଧାସଳଖ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫାର୍ଷ୍ଟ ଲାଇନରେ, "What your vital being seems to have kept all along is the bargain or the mess attitude in these matters. ତୁମ ପ୍ରାଣସତ୍ତା ଭିତରେ ଏଭଳି ଗୋଟିଏ ଆଟିଚ୍ୟୁଡ୍ ବା ଧାରଣା ଅଛି, ଯେଉଁଟାକି ଯେ ଶ୍ରୀ ଅରବିନ୍ଦ ଆଶ୍ରମ ହେଉଛି ଗୋଟିଏ ମେସ୍ ବା ଗୋଟିଏ ହୋଟେଲ ବା ଗୋଟିଏ ଆମେ ଯେମିତି ହଷ୍ଟେଲ, ପିଲାମାନେ ଯେମିତି ସ୍କୁଲ କିମ୍ବା କଲେଜ ହଷ୍ଟେଲରେ ରହନ୍ତି, ହଷ୍ଟେଲର ଜଣେ ୱାର୍ଡ଼େନ୍ ଥାଆନ୍ତି ବା ସୁପରିଟେଣ୍ଡେଣ୍ଟ ଥାଆନ୍ତି ଏବଂ ସେ ହଷ୍ଟେଲର କାର୍ଯ୍ୟ ପରିଚାଳନା କରନ୍ତି। ମେସ୍ଟିଏ ବି ସେଇଠି ଚାଲୁଥାଏ ଏବଂ ସେଇ ମେସ୍ରେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ, ସେ ବ୍ରେକଫାଷ୍ଟ ହେଇପାରେ, ଲଞ୍ଚ ହେଇପାରେ, ଡିନର୍ ହେଇପାରେ, ତାହା ପ୍ରସ୍ତୁତ ହୁଏ। ମେସ୍ ମ୍ୟାନେଜର ଜଣେ ଥାଆନ୍ତି ଏବଂ ସେ ମେସ୍ ପରିଚାଳନା କରନ୍ତି। ପ୍ରତି ମାସ ପାଇଁ ବା ବର୍ଷ ପାଇଁ କିଛି ଟଙ୍କା ଦିଆଯାଏ ମେସ୍ ଚାର୍ଜ ବାବଦକୁ ଏବଂ ହଷ୍ଟେଲ ଚାର୍ଜ ମଧ୍ୟ କିଛି ଦିଆଯାଏ ଏବଂ ମାସିକ କେତୋଟି ମିଲ୍ ପଡ଼ିଲା ଏବଂ କେତେ ଖର୍ଚ୍ଚ ହେଲା, ତାର ହିସାବ କିତାବ କରାଯାଏ। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତୁମେ ତୁମର ଚିଠିରେ ଯାହା ଲେଖିଛ, ମୁଁ ଯାହା ଜାଣିଲି ଯେ ତୁମ ଭିତରେ ଏଭଳି ଏକ ବଦ୍ଧମୂଳ ଧାରଣା ଅଛି ଯେ ଆଶ୍ରମଟା ଗୋଟିଏ ହଷ୍ଟେଲ ବା ଗୋଟିଏ ହୋଟେଲ, ସେଇଠି ଗୋଟିଏ ମେସ୍ ଚାଲୁଛି ଏବଂ ଜଣେ ବ୍ୟକ୍ତି କିଛି ଦେବ, one gives some kind of commodity which he calls devotion or surrender. ଆଶ୍ରମର ଜଣେ ବ୍ୟକ୍ତି କିଛି ଦେବ ଆଶ୍ରମକୁ, କିଏ ଅର୍ଥ ଦେଇପାରେ, କିଛି କିଏ ଜଣେ ଆଉ କିଛି ଦ୍ରବ୍ୟ ଦେଇପାରେ, କମୋଡ଼ିଟି, ଏବଂ ତାକୁ ସେ କହିବ ଡିଭୋସନ୍ ଏବଂ ସରେଣ୍ଡର ବୋଲି। ମୋର ଆଶ୍ରମ ପ୍ରତି ବା ମାଆଙ୍କର ପ୍ରତି ମୁଁ ଭକ୍ତି ଅଛି, ମୋର ସମର୍ପଣ ଭାବ ଅଛି ଏବଂ ଆଶ୍ରମକୁ କିଛି ଜଣେ ଦେବ, ସେ ଭୌତିକ ଦ୍ରବ୍ୟ ବି ଦେଇପାରେ ବା ଅନ୍ୟ କିଛି ସମୟ ଦେଇପାରେ, ଶ୍ରମ ଦେଇପାରେ, ଅର୍ଥ ବି ଦେଇପାରେ ଏବଂ ତାର ବଦଳରେ ବାର୍ଗେନ୍ କରିକିରି ସେ ମାଆଙ୍କ ଠାରୁ ବା ଆଶ୍ରମରୁ କିଛି ସେ ପାଇବ। ଏବଂ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And in return the mother is under obligation to supply satisfaction for all demands and desires, spiritual, mental, vital and physical." ଏବଂ ଜଣେ ବ୍ୟକ୍ତି ଆଶ୍ରମକୁ କିଛି ଦେଲା ପରେ ତାର ପ୍ରତିବଦଳରେ ସେ କିଛି ଡିମାଣ୍ଡ କରିବ, ତାର କିଛି ଦାବି ରହିବ ଏବଂ ତାର କିଛି ଡିଜାୟାର୍ସ ରହିବ ବା କିଛି ଇଚ୍ଛା ବା କାମନା ରହିବ ଏବଂ ସେଇଟା ସ୍ପିରିଚୁଆଲ ହେଇପାରେ, ଆଧ୍ୟାତ୍ମିକ ହେଇପାରେ, ମେଣ୍ଟାଲ ହେଇପାରେ, ମାନସିକ ହେଇପାରେ, ଭାଇଟାଲ ବା ପ୍ରାଣିକ ହେଇପାରେ, ଆଣ୍ଡ ଫିଜିକାଲ, ଶାରୀରିକ ବା ସ୍ଥୂଳ ହେଇପାରେ ବା ଭୌତିକ ହେଇପାରେ। ତ ଶାରୀରିକ, ପ୍ରାଣିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ଡିଜାୟାର୍ସ ବା ବାସନା ବା ଇଚ୍ଛା ସେ ଜାହିର କରିବ ମାଆଙ୍କ ପ୍ରତି ଏବଂ ମା ତାହା ନିଶ୍ଚିତ ଭାବରେ ପୂରଣ କରିବେ। If she falls short in her task, she has broken her contract. ଏବଂ ମା ଯଦି ତାଙ୍କ ଟାସ୍କରେ କିଛି ସର୍ଟ ହେଇଗଲେ ବା ମାଆଙ୍କର ଆଡ଼ରୁ ଯଦି କିଛି କମି ହେଇଗଲା, ତାହେଲେ ଧରାଯିବ ଯେ she has broken her contract. She ଅର୍ଥ ଏଇଠି ହେଉଛି ମାଆଙ୍କୁ କହୁଛନ୍ତି ଯେ ମା ସେ ସାଧକ ସହିତ ତାଙ୍କର ଯେଉଁ କଣ୍ଟ୍ରାକ୍ଟ ହେଇଥିଲା, କଣ୍ଟ୍ରାକ୍ଟ ଯେଉଁଟା ହେଇଥିଲା, ଚୁକ୍ତି, ତ ସେ ଚୁକ୍ତି ହୁଏତ ମା ଭଙ୍ଗ କଲେ, କାରଣ ମା ସେ ତାର ଯାହା ଦାବି ଥିଲା ବା ଡିମାଣ୍ଡ ଥିଲା ଏବଂ ଡିଜାୟାର୍ସ ଥିଲା, ସେସବୁ ପୂର୍ଣ୍ଣ କଲେ ନାହିଁ। ଏବଂ ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି ଯେ ତୁମେ ଭାବୁଛ the ashram is a sort of communal hotel or mess. The mother is the hotel keeper or mess manager. ଚମତ୍କାର ଗୋଟେ ଲାଇନ୍ ଯେ ତୁମେ ଭାବୁଛ ଆଶ୍ରମଟା ହେଉଛି ଗୋଟେ ପ୍ରକାର କମ୍ୟୁନାଲ ହୋଟେଲ ବା ମେସ୍, ଯେଉଁଠି ସବୁ କମ୍ୟୁନିଟି ବା ସବୁ ସମ୍ପ୍ରଦାୟର ଲୋକମାନେ ରହିବେ। ଏଇଟା ଗୋଟେ ହୋଟେଲ ବା ଗୋଟେ ହଷ୍ଟେଲ ଯେଉଁଟା ବି ଆମେ କହିବା ଏବଂ ସେଇଠି ଗୋଟେ ମେସ୍ ଚାଲୁଥିବ ଏବଂ ମା ହେଉଛନ୍ତି ହୋଟେଲ କିପର। ସେ ହଷ୍ଟେଲ ବା ହୋଟେଲର ମାଲିକାଣୀ ହେଉଛନ୍ତି ମା ଏବଂ ସେ ମଧ୍ୟ ହେଉଛନ୍ତି ମେସ୍ ମ୍ୟାନେଜର। ସେଠି ଯେଉଁ ମେସ୍ ବା ଖାଇବା ପିଇବା କଥାଟା ହେଉଛି, ତାକୁ ମଧ୍ୟ ମ୍ୟାନେଜ୍ କରନ୍ତି ମା। ତ ଏ ଯେଉଁ ଧାରଣାଟା, ଏଇଟା ପ୍ରକୃତିରେ ଠିକ୍ ଧାରଣା ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି। This attitude has nothing whatever to do with sadhana or yoga. ଏବଂ ତୁମ ଭିତରେ ଏ ଯେଉଁ ଆଟିଚ୍ୟୁଡ଼୍ ଅଛି ବା ଧାରଣା ଅଛି, ଏ ଯେଉଁ ମନୋଭାବ ଅଛି, ଆଶ୍ରମର ସାଧନା ସହିତ ବା ଯୋଗ ସହିତ ତାର କୌଣସି ସମ୍ପର୍କ ନାହିଁ। ଆଶ୍ରମରେ ସେଇ ପ୍ରକାର ଗତିବିଧି ନାହିଁ। ଏଇଟା ହୋଟେଲ ନୁହେଁ ବା ହଷ୍ଟେଲ ନୁହେଁ, ମେସ୍ ନୁହେଁ। ମା ମେସ୍ ମ୍ୟାନେଜର ନୁହନ୍ତି ବା ହୋଟେଲ କିପର ନୁହନ୍ତି ବା ତାର ମାଲିକ ବା ମାଲିକାଣୀ ନୁହନ୍ତି। ଏଇଟା ଆଶ୍ରମଟା ହେଉଛି ଯୋଗ ସାଧନା ପାଇଁ, ରୂପାନ୍ତର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଏବଂ ଯେଉଁମାନେ ଆସିବେ ସାଧନା ପାଇଁ ଆସିବେ, ଅନ୍ୟ କୌଣସି ଦୃଷ୍ଟିକୋଣରୁ ଆସିବେ ନାହିଁ। ତାପରେ ଶ୍ରୀ ଅରବିନ୍ଦ ଉତ୍ତରରେ ଗୋଟେ ଚମତ୍କାର କଥା କହିଲେ ଯେ there are only two possible foundation for the material life here. ତ ଯେଉଁମାନେ, here ଅର୍ଥ ହେଉଛି ପଣ୍ଡିଚେରୀ ଆଶ୍ରମ, ଯେଉଁମାନେ ଆଶ୍ରମରେ ଆସି ଗୋଟେ ମେଟେରିଆଲ ଲାଇଫ୍ ବା ନିହାତି ଗୋଟେ ଭୌତିକ ଜୀବନ ବା ପାର୍ଥିବ ଜୀବନ ବା ସାଧାରଣ ଚେତନାର ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରିବେ, ତ ସେମାନଙ୍କ ପାଇଁ ମାନେ ଦୁଇଟା ମାନେ ଧାରା ଅଛି ବା ଟୁ ପସିବୁଲ୍ ଫାଉଣ୍ଡେସନ୍ସ, ଦୁଇଟି ସମ୍ଭାବ୍ୟ ଗତିଧାରା ଅଛି ବା ସ୍ଥିତି ଅଛି। ଏବଂ ଦୁଇଟା କଥା କ'ଣ ହୋଇପାରେ ଯେ ଆଇଦର ଜଣେ ଆସିକରି ଟୋଟାଲ ଆଶ୍ରମର ଗୋଟେ ଆଶ୍ରମାଇଟ୍ ହେଇକରି ବା ଆଶ୍ରମର ଅନ୍ତେବାସୀ ହେଇକରି ସେ ରହିବ ବିଧିବଦ୍ଧ ଭାବରେ, ଏବଂ ଯିଏ ବିଧିବଦ୍ଧ ଭାବରେ ଆଶ୍ରମରେ ରହିବ, ଆଶ୍ରମର ଏକ ସଭ୍ୟ ହେବ, ସେ ଆଶ୍ରମର ଯେଉଁ ସ୍ପିରିଚୁଆଲ ଡିସିପ୍ଲିନ୍ ଅଛି ବା ଆଧ୍ୟାତ୍ମିକ ଶୃଙ୍ଖଳା ଅଛି, ସେ ସକଳ ଶୃଙ୍ଖଳାକୁ ସେ ମାନିକରି ଚଳିବ। ଏବଂ ମା ଯେହେତୁ ତାର ସୋଲ୍ ଚାର୍ଜରେ ଅଛନ୍ତି, ପ୍ରଭୁଙ୍କ ଦ୍ୱାରା ତାଙ୍କୁ ନ୍ୟସ୍ତ କରାହେଇଛି ଆଶ୍ରମ ଦାୟିତ୍ୱ ବୁଝିବା ପାଇଁ, ଅତଏବ ମାଙ୍କର କଥା ସମସ୍ତେ ମାନି ଚଳିବେ। ଦ୍ୱିତୀୟ କଥା ହେଲା, ଅନ୍ୟ ଯେଉଁ ପସିବୁଲ୍ କଥା ଅଛି ଯେ ଜଣେ ଯଦି ଆଶ୍ରମର ସଭ୍ୟ ହେବା ପାଇଁ ଚାହିଁବ ନାହିଁ, ତାହେଲେ ସେ ଆଶ୍ରମର ସଭ୍ୟ ହୋଇ ରହିବ ନାହିଁ। ସେ ହୁଏତ ଯଦି ଆଶ୍ରମର କୌଣସି ଗୋଟେ ଡିପାର୍ଟମେଣ୍ଟରେ ବା ଅନ୍ୟ କୌଣସି ଗତିଧାରାରେ ବା କ'ଣ ଯୋଗ କାର୍ଯ୍ୟରେ କେଉଁଠି ସଂଶ୍ଳିଷ୍ଟ ହେଇକରି ରହିବ, ମାଙ୍କର ପାରମିସନ୍ ନେଇକରି ବା ଅନୁମତି ନେଇକରି, ତାହେଲେ ଆଶ୍ରମର ଡିସିପ୍ଲିନ୍ ତା ଉପରେ ଲାଗୁ ହେବ ନାହିଁ, ମେଟେରିଆଲ ଡିସିପ୍ଲିନ୍ ବା ତାର ରେସ୍ପନ୍ସିବିଲିଟି କଥା ମା ନେବେ ନାହିଁ। କେବଳ ସେ ଯେଉଁ କାମ କରୁଛି, ସେ କାମର ପ୍ରଗତି ସମ୍ପର୍କରେ ସେ ଦେଖିବେ। କିନ୍ତୁ ଯେଉଁମାନେ ଆଶ୍ରମର ଅନ୍ତେବାସୀ ହେବେ, ଇନମେଟ୍ସ ହେବେ, ତ ସେମାନେ ନିଶ୍ଚିତ ଭାବରେ ମାଙ୍କର ଶୃଙ୍ଖଳା ନୀତିକୁ ମାନି ଚଳିବେ। ତ ପ୍ରଥମ କଥାଟା ଡିଟେଲ ଏଇଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଯେଉଁ ଟୁ ପସିବୁଲ୍ ଫାଉଣ୍ଡେସନ୍ସ କଥା କହିଲେ for the material life here, one is that one is a member of an ashram founded on the principle of self giving and surrender. ଏବଂ ଶ୍ରୀ ଅରବିନ୍ଦ ଏଠି କହିଲେ, ପ୍ରଥମ କଥା ହେଲା ଯେ ଜଣେ ବ୍ୟକ୍ତି ଯେତେବେଳେ ଆଶ୍ରମରେ ରହିବା ପାଇଁ ନିଷ୍ପତ୍ତି ନିଏ, ଯେଉଁ ଆଶ୍ରମଟି ଏକ ଆଧ୍ୟାତ୍ମିକ ଶୃଙ୍ଖଳା ଏବଂ ବିଶେଷ କରି ସେଲ୍ଫ ଗିଭିଂ ଆଣ୍ଡ ସରେଣ୍ଡର, ଆତ୍ମୋତ୍ସର୍ଗ ଏବଂ ସମର୍ପଣର ପ୍ରିନ୍ସିପୁଲ ବା ନିୟମରେ ଯାହା ପ୍ରତିଷ୍ଠିତ ହୋଇଛି। ତ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଯେଉଁ ଭିତ୍ତିରେ ପ୍ରତିଷ୍ଠିତ, ତାହା ହେଉଛି principle of self giving and surrender. ତ ଯାହା ଭିତରେ ଆତ୍ମୋତ୍ସର୍ଗ ଭାବ ନଥିବ, ସମର୍ପଣ ଭାବ ନଥିବ, ପ୍ରଥମ କଥା ହେଲା ସେ ଆଶ୍ରମ ପାଇଁ ଅଯୋଗ୍ୟ ହୋଇଯିବ। ତ ଆଶ୍ରମ ପାଇଁ ସେ ଯୋଗ୍ୟ ହୋଇପାରିବ ନାହିଁ। ଏବଂ ଶ୍ରୀ ଅରବିନ୍ଦ କହିଲେ, one belongs to the divine and all one has belongs to the divine. ଏବଂ ଯେତେବେଳେ ସେ ଆଶ୍ରମର ଅନ୍ତେବାସୀ ହେଇଗଲା ବା ଆଶ୍ରମର ସେ ହେଇଗଲା, ତ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ହେଇଗଲା ଏବଂ ତା ପାଖରେ ଯାହା କିଛି ଅଛି ବିଲଙ୍ଗିଙ୍ଗସ୍, ତାର ଧନ ସମ୍ପତ୍ତି, ଘର ଦ୍ୱାର ଇତ୍ୟାଦି ଇତ୍ୟାଦି, ବା ତାର ଶରୀର, ତାର ପ୍ରାଣ, ତାର ମନ, ସମ୍ପୂର୍ଣ୍ଣ ବା ସମଗ୍ର ସତ୍ତା, ସେସବୁ ଡିଭାଇନଙ୍କର ବା ଭଗବାନଙ୍କର ହେଇଗଲା। In giving one gives not what is one's own, but what already belongs to the divine. ଏବଂ ସେଇଠି ଜଣେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନଙ୍କ ପାଖରେ ଦେଇଦେଲା। ସେ ନିଜେ ଯାହା, ତାର ନିଜର ଯାହା କିଛି ଅଛି, ତାର ସବୁକିଛି ଆଉ ତାର ହିଁ ରହିଲା ନାହିଁ, what already belongs to the divine ବୋଲି କହିଲେ, କାରଣ ତାହା ପୂର୍ଣ୍ଣ ଭାବରେ ଭଗବାନଙ୍କର ହେଇଯାଇଛି। And there is no question of payment or return, no bargain, no room for demand and desire. ଏବଂ ତୁମେ ଯେଉଁଟା କହୁଛ ଯେ ୱାନ୍ସ ତୁମେ ଆଶ୍ରମର ହୋଇସାରିଲା ପରେ ତୁମର ସବୁକିଛି ମାଆଙ୍କର ହେଇଗଲା, ଭଗବାନଙ୍କର ହେଇଗଲା ବା ଡିଭାଇନଙ୍କର ହେଇଗଲା ଏବଂ କିଛି ପେମେଣ୍ଟ ଏବଂ ତାର ରିଟର୍ଣ୍ଣ, କିଛି ତୁମେ ଆଶ୍ରମକୁ ଦେବ, ତାର ରିଟର୍ଣ୍ଣରେ କିଛି ପାଇବ, ତାର ପ୍ରଶ୍ନ ହିଁ ଉଠୁନାହିଁ। ନୋ ବାର୍ଗେନ୍, ତୁମେ ମୂଲଚାଲ ମଧ୍ୟ କରିପାରିବ ନାହିଁ, ବାର୍ଗେନିଂ ମଧ୍ୟ କରିପାରିବ ନାହିଁ ଯେ ମୁଁ ଆଶ୍ରମ ପାଇଁ ବା ଭଗବାନଙ୍କ ପାଇଁ ବା ପଣ୍ଡିଚେରୀ ଆଶ୍ରମ ପାଇଁ ମୁଁ ଏତିକି ଜିନିଷ ଦେଲି, କିନ୍ତୁ ତାର ବଦଳରେ ମା ମୋତେ କମ୍ ଦେଲେ ବା ଏଇଟା ଦେଲେ ନାହିଁ, ସେଇଟା ଦେଲେ ନାହିଁ, ଏଇଟା କଲେ ନାହିଁ, ସେଇଟା କଲେ ନାହିଁ। ତ ଏଇ ପ୍ରକାର ତୁମେ ବାର୍ଗେନିଂ କରିପାରିବ ନାହିଁ ଏବଂ ସେଥି there is no room for demand and desire. ବ୍ୟକ୍ତିଗତ ଦାବି ଏବଂ ବ୍ୟକ୍ତିଗତ କାମନା ବାସନା ପୂର୍ତ୍ତି ପାଇଁ ସେଇଠି କୌଣସି ସୁଯୋଗ ହିଁ ନାହିଁ, ସ୍ଥାନ ନାହିଁ। The Mother is in sole charge and arranges things as best they can be arranged within the means at her disposal and the capacities of her instruments. ଚମତ୍କାର ଏ ଲାଇନଟି ଟିକେ ବୁଝିବା ଭାଇ ଭଉଣୀମାନେ। ତ ମା ହେଉଛନ୍ତି ଆଶ୍ରମର ସୋଲ୍ ଇନଚାର୍ଜ। ଏଇଟା ଏଇ ଟପିକ୍ର ବା ଏଇ ଉପପ୍ରସଙ୍ଗର ଟାଇଟିଲ୍ ମଧ୍ୟ ଥିଲା, The Mother is in sole charge. ଏବଂ ମା କ'ଣ କରନ୍ତି? Arranges things as best they can be arranged. ଏବଂ ଆଶ୍ରମରେ ଯାହା କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟି ଯେତେ ସୁନ୍ଦର ଭାବରେ ବ୍ୟବସ୍ଥିତ ହେବା କଥା, ସର୍ବୋତ୍ତମ ଭାବରେ ମା ସେଇ ବ୍ୟବସ୍ଥା, ସେଇଠି ଆରେଞ୍ଜମେଣ୍ଟ ଗୁଡ଼ିକ କରନ୍ତି। ତାଠାରୁ ମାନେ ମା ଆଦ୍ୟା ଅଦ୍ୱିତୀୟା ପରାଶକ୍ତି, ଦିବ୍ୟ ଜନନୀ, ମହାଶକ୍ତି, ସେସବୁରେ ଆସିନି ଯା କେବେ ଅବତରୀ। ତ ମା ଯେତେବେଳେ ଆଶ୍ରମରେ ତାଙ୍କର ସନ୍ତାନମାନଙ୍କ ପାଇଁ ବ୍ୟବସ୍ଥା କରିବେ, ଆରେଞ୍ଜମେଣ୍ଟ କରିବେ, ଖାଦ୍ୟ, ବସ୍ତ୍ର, ବାସଗୃହର ବା ସାଧନା ପାଇଁ ଅନ୍ୟାନ୍ୟ ଯାହା କିଛି ଦରକାର, ତାହା ନିଶ୍ଚିତ ଭାବରେ ସର୍ବୋତ୍ତମ ଭାବରେ ତାର ବ୍ୟବସ୍ଥା ହେଇଥିବ। ଏବଂ କାହାକୁ ନେଇକରି ସେ ଆରେଞ୍ଜମେଣ୍ଟ ବେଷ୍ଟ ୱେରେ କରିବେ ସର୍ବୋତ୍ତମ ଭାବରେ? Within the means at her disposal. ତାଙ୍କ ପାଖରେ ବା ତାଙ୍କ ଡିସ୍ପୋଜାଲରେ ଯେତିକି ମିନ୍ସ ଅଛି ବା ସାମର୍ଥ୍ୟ ଅଛି। କାରଣ ଗୋଟିଏ ସମୟରେ ଆଶ୍ରମ ଏଭଳି ସ୍ଥିତିକୁ ଆସିଥିଲା, ମା ଦିବ୍ୟ ଜନନୀଙ୍କୁ ଏଭଳି କି ତାଙ୍କର ଶାଢ଼ୀ ଗୁଡ଼ିକ ମଧ୍ୟ ବିକ୍ରୟ କରିବାକୁ ପଡ଼ିଥିଲା। ଆମେ ସମସ୍ତେ ଜାଣିଛେ କେତେ କଷ୍ଟରେ ମା ଆଶ୍ରମ ଚଳେଇଛନ୍ତି। ତ ତଥାପି ମା ଯେଉଁଠି ଅଛନ୍ତି, ମହାମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ ମା ନିଜେ ମହାଲକ୍ଷ୍ମୀ, ତ ସେଇଠି କଦାପି ଶ୍ରୀ ସଙ୍ଗତି ସୁଷମା ସୌନ୍ଦର୍ଯ୍ୟ ଏବଂ ଏହି ପ୍ରକାର ଦାରିଦ୍ର୍ୟ ରହିପାରିବ ନାହିଁ। ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମାଆଙ୍କ ପାଖରେ ଯେତିକି ମିନ୍ସ ଥାଏ ଏବଂ the capacities of her instruments, ଏବଂ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ବା ଉପାଦାନ ସକଳ ଥାଆନ୍ତି, ତାର ଯେଉଁ ସାମର୍ଥ୍ୟ ଥାଏ, ମାନେ ଏଇଠି ମାଆଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି ଏବଂ ଆଶ୍ରମରେ ଯେଉଁ ମାନେ ମିନ୍ସ ଅଛି ବା ସାଧନ ଗୁଡ଼ିକ ଅଛି ଏବଂ ସେ ଆଶ୍ରମାଇଟ୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଯେଉଁ ମିନ୍ସ ଅଛି ଏବଂ ତାଙ୍କ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ବା ତାଙ୍କ କ୍ୟାପାସିଟିଜ୍ ଅଛି, ସାମର୍ଥ୍ୟ ଅଛି, ତ ଆଶ୍ରମର ସାଧନ ଏବଂ ଆଶ୍ରମାର୍ଥୀ ବା ଆଶ୍ରମର ଅନ୍ତେବାସୀମାନଙ୍କର ଯେଉଁ ସାମର୍ଥ୍ୟ ଏବଂ ମା ନିଜେ ତାଙ୍କର ଦିବ୍ୟ ସାମର୍ଥ୍ୟ, ସେ ସବୁ ଭିତରେ ଗୋଟେ ସମନ୍ୱୟ ଆଣିକରି ମା ଆଶ୍ରମରେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରନ୍ତି ଏବଂ ସେଇଠି କେହି ଅସନ୍ତୋଷ ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ ବା ମାଆଙ୍କର କାର୍ଯ୍ୟଶୈଳୀକୁ ନେଇକରି କିଛି ଅଭିଯୋଗ କରିବାର ମୋଟେ ସୁଯୋଗ ନାହିଁ ବା ଆବଶ୍ୟକତା ମଧ୍ୟ ନାହିଁ। ତାପରେ ଶ୍ରୀ ଅରବିନ୍ଦ କହିଲେ, She is under no obligation to act according to the mental standards or vital desires and claims of the sadhaks. ମା କଦାପି ବାଧ୍ୟ ନୁହନ୍ତି କୌଣସି ବ୍ୟକ୍ତିର ବା ସାଧକର ମେଣ୍ଟାଲ ଷ୍ଟାଣ୍ଡାର୍ଡ଼ ବା ମାନସିକ ସ୍ଥିତି, ଭାଇଟାଲ ଡିଜାୟାର୍ସ ବା ପ୍ରାଣିକ ଯେଉଁ ବାସନା ବା କାମନା, ଏଣ୍ଡ କ୍ଲେମ୍ସ ଦାବି, ସାଧକମାନଙ୍କର କୌଣସି ଶାରୀରିକ, ପ୍ରାଣିକ ବା ମାନସିକ ଦାବିକୁ ମା ମାନିବା ପାଇଁ ବାଧ୍ୟ ନୁହନ୍ତି। କାରଣ ମା ଦିବ୍ୟ ଜନନୀ ଏବଂ ପ୍ରଭୁ ନିଜେ ମାଙ୍କୁ ଆଶ୍ରମ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେ ତାର ସୋଲ୍ ଚାର୍ଜରେ ଅଛନ୍ତି। She is not obliged to use a democratic equality in her dealings with them.
ଏବଂ ମା ମଧ୍ୟ ଆଶ୍ରମରେ ସମସ୍ତଙ୍କ ପାଇଁ ଏକ ଗଣତାନ୍ତ୍ରିକ ସମତା ବା ସମାନତା ଭାବ ସେଇଠି ପ୍ରତିଷ୍ଠା କରିବେ, ଡେମୋକ୍ରାଟିକ୍ ଇକ୍ୱାଲିଟି, ସମସ୍ତଙ୍କ ପାଇଁ ଗୋଟେ ସମାନ ନୀତି କରିବେ, ତ ସେଥିପାଇଁ ମଧ୍ୟ ମା ବାଧ୍ୟ ନୁହନ୍ତି ଏଇଟା। କାରଣ ମା ଚାହିଁଲେ ଆଶ୍ରମର ଏକ୍ସ ପାଇଁ ଯେଉଁ ନିୟମ ପ୍ରବର୍ତ୍ତନ କରିବେ, ୱାଇ ପାଇଁ ତାହା ହୁଏତ କରିନପାରନ୍ତି। ଆମେ ଜାତି, ବର୍ଣ୍ଣ, ଧର୍ମ, ବିଭିନ୍ନ ଚେତନାର ବିଭିନ୍ନ ସ୍ଥିତିରୁ ସାଧକ ସାଧିକାମାନେ ଆସିଛନ୍ତି। କିଏ କେଉଁ ଚେତନା ସ୍ତରରେ ଅଛି, କାହା ଭିତରେ କି ସମ୍ଭାବନା ଅଛି, କାହାକୁ କେଉଁ କାର୍ଯ୍ୟ ଦେଲେ ଠିକ୍ ହେବ, ସାଧନାରେ ଅଗ୍ରଗତି ହେବ, ମା ବେଟର ଜାଣନ୍ତି। ଅତଏବ ସମସ୍ତଙ୍କ ପାଇଁ ଯେ ସମାନ ନୀତି କରିବେ, ଏହା ମଧ୍ୟ ଆରୋପ କରିପାରିବା ନାହିଁ। ତ କିଏ ଚମ୍ପକଲାଲ ହେବେ, କିଏ ନିରଦ ବରଣ ହେବେ, କିଏ ଆଉ କିଏ ହେବେ, ଯେତେବେଳେ ବାବାଜୀ ମହାରାଜ ଯିବେ, ତାଙ୍କୁ ସେଇଠି ପ୍ରଥମେ ଆଶ୍ରମର ଡାଇନିଂରେ ଅଇଁଠା ବାସନ ମାଜିବାକୁ ମଧ୍ୟ ମା ଦେବେ। ମା ଜାଣିଛନ୍ତି କାହାକୁ କେତେବେଳେ କେଉଁ କାମ ଦିଆଯିବ ଏବଂ କିଭଳି ଭାବରେ ସମସ୍ତଙ୍କର ଚେତନାର ଅଗ୍ରଗତି ପାଇଁ ସମାନ ସୁଯୋଗ ଦିଆଯିବ। କିନ୍ତୁ ସମାନ କାମ, ଡେମୋକ୍ରେଟିକ୍ ଇକ୍ୱାଲିଟି ଯଦି ଆମେ ଚାହିଁବା ଏବଂ ଆମେ ଯଦି ମାଆଙ୍କୁ ଦୋଷାରୋପ କରିବା ଯେ ମା ପ୍ରକୃତିରେ ମାନେ ଗୋଟେ ଡେମୋକ୍ରେସି ଭଳିଆ ବା ଗଣତାନ୍ତ୍ରିକ ବାତାବରଣ ସୃଷ୍ଟି କରୁନାହାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି, ତ ଏଇ ପ୍ରକାର ଯଦି ଆମେ ଅଭିଯୋଗ କରିବା, ତାହେଲେ ସେଇଟା ଭୁଲ ହେବ। She is free to deal with each according to what she sees to be his true need. ଏଠି ସୁନ୍ଦର ଭାବରେ ପ୍ରଭୁ ଲେଖିଲେ। ତ ମା ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ରିଡ଼ମ୍ ପାଇଛନ୍ତି ବା ତାଙ୍କୁ ଗୋଟେ ମୁକ୍ତ ସ୍ୱାଧୀନତା ଦିଆହେଇଛି। କ'ଣ ପାଇଁ ଯେ ସମସ୍ତ ସାଧକମାନଙ୍କ ବା ପ୍ରତ୍ୟେକ ସାଧକମାନଙ୍କର ନିଜସ୍ୱ ଆବଶ୍ୟକତା ବା ଟ୍ରୁ ନିଡ୍, ଯଥାର୍ଥ ଆବଶ୍ୟକତାକୁ ଆଖି ଆଗରେ ରଖି ମା ଯେଉଁଭଳି ଭାବରେ ସାଧକ ସହିତ ବ୍ୟବହାର କରିପାରନ୍ତି ବା ଯେଉଁ ଶୃଙ୍ଖଳା ତା ପାଇଁ ଦେଇପାରନ୍ତି। କାରଣ ମା ଜାଣନ୍ତି what is best for him in his spiritual progress. କାରଣ ମା ଜାଣିଛନ୍ତି ଯେ ପ୍ରତ୍ୟେକ ସାଧକଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ବା ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁ କେଉଁଟା ବେଷ୍ଟ ହେବ ବା ସର୍ବୋତ୍ତମ ହେବ। ଆମେ ବାର ବାର ଅନେକ ଥର ଆଲୋଚନା କରିଛେ, ଦୃଷ୍ଟାନ୍ତ ଦେବାର ଆବଶ୍ୟକତା ନାହିଁ ଭାଇ ଭଉଣୀମାନେ, ଯେ ଆଶ୍ରମରେ ସେ ସମାନ ସମୟରେ ମାନେ ଦୁଇ ଜଣ ବ୍ୟକ୍ତି ପ୍ରଶ୍ନ କରୁଥିବେ ମାଆଙ୍କୁ ଯେ ମୁଁ ଆଶ୍ରମରେ ରହିବି ନା ବାହାରକୁ ଯିବି, ବା ମୁଁ ବିବାହ କରିବି ନା ବିବାହ କରିବି ନାହିଁ, ବା ମୁଁ ଅନ୍ୟ କୌଣସି କାମ କରିବି ବା ନା କରିବି ନାହିଁ। ସେ ସମାନ ପ୍ରଶ୍ନର ଉତ୍ତରରେ ମା ଭିନ୍ନ ଭିନ୍ନ ଉତ୍ତର ଦେବେ, କାରଣ କେଉଁ ସାଧକ ପାଇଁ କେଉଁଟା ଦରକାର ମା ଜାଣନ୍ତି। ଆମେ ମାନୁଷୀ ଚେତନାରେ, ମାନୁଷୀ ଚିନ୍ତାରେ ବା ମାନୁଷୀ ମାପକାଠିରେ ମାଙ୍କ ସେଇ ଯେଉଁ ଶୃଙ୍ଖଳା ବା ମାଙ୍କର ଯେଉଁ ଜଜମେଣ୍ଟ, ତାଙ୍କର ଯେଉଁ ବିଚାର, ଆମେ ଏଇ ମାନୁଷୀ ମନରେ ତାକୁ କଦାପି ମାପିପାରିବା ନାହିଁ। ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "No one can be her judge or impose on her his own rule and standard." ସୁନ୍ଦର ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସହଜ ଭାବରେ ଇଂରାଜୀ ମଧ୍ୟ ବୁଝି ହେଉଛି। No one can be her judge. ମାଙ୍କ ଉପରେ କେହି ଜଜ୍ ବା ବିଚାରପତି ହେଇପାରିବେ ନାହିଁ। ମାଙ୍କର କାର୍ଯ୍ୟଶୈଳୀକୁ ନେଇକରି ତୁମେ ତୁମର ବିଚାରଧାରା ବା ଜଜମେଣ୍ଟ ଦେଇପାରିବ ନାହିଁ, କିମ୍ବା ମାଙ୍କ ଉପରେ ତୁମର ମାନେ ରୁଲ୍ ବା ତୁମର ମତାମତକୁ ତୁମେ ଇମ୍ପୋଜ୍ କରିପାରିବ ନାହିଁ ବା ତା ଉପରେ ତୁମେ ଲଦି ଦେଇପାରିବ ନାହିଁ, କାରଣ ମା ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱରେ ସେ ଅଛନ୍ତି। She alone can make rules. ଏବଂ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି ସେ ପ୍ରଶ୍ନର ଉତ୍ତରରେ ସାଧକଙ୍କୁ ଯେ ଆଶ୍ରମରେ ତୁମେ କୌଣସି ରୁଲ୍ସ ବା ନିୟମ ତିଆରି କରିପାରିବ ନାହିଁ। She alone can make rules. ମା ହିଁ କେବଳ ଆଶ୍ରମ ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ କରିପାରିବେ ବା ନିୟମ ଗୁଡ଼ିକ ତିଆରି କରିପାରିବେ। And she can depart from them too if she thinks fit. ଏବଂ ମା ଚାହିଁଲେ ସେ ଯେଉଁ ନିୟମ କରିଛନ୍ତି ବା ପ୍ରିନ୍ସିପୁଲ୍ ବା ରୁଲ୍ କରିଛନ୍ତି, ସେ ରୁଲ୍କୁ ଭାଙ୍ଗିପାରିବେ, ତାଠାରୁ ସେ ଓହରି ଯାଇପାରିବେ, ଯଦି ସେଇଟା ସେ ଉପଯୁକ୍ତ ବୋଲିକିରି ଭାବନ୍ତି।
କାରଣ ମା ତାଙ୍କର ମାପକାଠିରେ ସେ ମାପିବେ, ସେ ଦିବ୍ୟ ଜନନୀ, ସେ ଜାଣିଛନ୍ତି। But no one can demand that she shall do so. ଏବଂ ସେଇଠି ଅନ୍ୟ କେହି ମାଆଙ୍କୁ ଛାଡ଼ି କେହି ଦାବି କରିପାରିବେ ନାହିଁ, ସେମାନେ ନିଜେ କିଛି ରୁଲ୍ ତିଆରି କରିବେ ବା ମା କାହିଁକି ସେ ପ୍ରକାର ଗୋଟେ ରୁଲ୍ ତିଆରି କଲେ ଏବଂ ଗୋଟେ ଜାଗାରେ ସେ ରୁଲ୍କୁ ଭଙ୍ଗ ମଧ୍ୟ କଲେ। Personal demands and desires can't be imposed on her. ଏଇଟା ବୁଝି ହେଉଛି ସହଜରେ, ଇଂରାଜୀ ମଧ୍ୟ ବୁଝି ହେଉଛି, ଓଡ଼ିଆ କହିବାର ଆବଶ୍ୟକତା ନାହିଁ। ବ୍ୟକ୍ତିଗତ ଦାବି ଏବଂ ବ୍ୟକ୍ତିଗତ କାମନା ବାସନା ମାଙ୍କ ଉପରେ ଇମ୍ପୋଜ୍ କରାଯାଇପାରିବ ନାହିଁ ବା ଆରୋପ କରାଯାଇପାରିବ ନାହିଁ। This is the spiritual discipline of which the one who represents or embodies the divine truth is the center. ଏଇ ଲାଇନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଇ ଭଉଣୀମାନେ। ତ ଏଇଟା ହେଉଛି, this is the spiritual discipline. ଏଇଟା ହେଉଛି ଆଶ୍ରମର ଆଧ୍ୟାତ୍ମିକ ଶୃଙ୍ଖଳା, ସ୍ପିରିଚୁଆଲ ଡିସିପ୍ଲିନ୍। ଏବଂ ଯିଏ ସେ ଆଧ୍ୟାତ୍ମିକ ଶୃଙ୍ଖଳାକୁ ରିପ୍ରେଜେଣ୍ଟ କରୁଛନ୍ତି ବା ପ୍ରତିନିଧିତ୍ୱ କରୁଛନ୍ତି, ସେ ନିଜେ ଏମ୍ବଡ଼ିଜ୍ ଦ ଡିଭାଇନ୍ ଟ୍ରୁଥ୍, ସେ ନିଜେ ଦିବ୍ୟ ସତ୍ୟକୁ ବହନ କରିଛନ୍ତି। ମା ନିଜେ ସ୍ୱୟଂ ଦିବ୍ୟ ଜନନୀ। And that divine truth is the center of ashram. ଏବଂ ପଣ୍ଡିଚେରୀ ଆଶ୍ରମର ସେଣ୍ଟର ବା କେନ୍ଦ୍ର ହେଉଛି ସେ ଦିବ୍ୟ ସତ୍ୟ ବା ଡିଭାଇନ୍ ଟ୍ରୁଥ୍ ଏବଂ ମା ଦିବ୍ୟ ଜନନୀ ନିଜେ। ଏବଂ ସେଥିପାଇଁ ଯେଉଁମାନେ ଏ ଆଶ୍ରମରେ ରହିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ମାଆଙ୍କର ଏଇ ଶୃଙ୍ଖଳା ନୀତିକୁ ମାନିବେ ଏବଂ ତାଙ୍କର ଗୋଟିଏ ସେଲ୍ଫ ଗିଭିଂ ଏବଂ ସରେଣ୍ଡର, ଆତ୍ମୋତ୍ସର୍ଗ ଏବଂ ଆତ୍ମସମର୍ପଣ ଭାବ ନେଇ ଆଶ୍ରମରେ ରହିବେ। ଏଇଟା ଶ୍ରୀ ଅରବିନ୍ଦ କହିଲେ ଫାଷ୍ଟ ପସିବୁଲ୍ ଫାଉଣ୍ଡେସନ୍ କଥା। ମାନେ ପ୍ରଥମ ସର୍ତ୍ତ ହେଲା ଯେ ଆଶ୍ରମରେ ରହିବେ ସେମାନେ ପ୍ରଶ୍ନ ମାଆଙ୍କୁ କରିବେ ନାହିଁ। ମା ଯେଉଁ ସ୍ପିରିଚୁଆଲ ଡିସିପ୍ଲିନ୍ ବା ଅଧ୍ୟାତ୍ମ ଶୃଙ୍ଖଳା ସେଇଠି ତିଆରି କରିଛନ୍ତି, ତାକୁ ମାନିବେ। ନିଜର ବ୍ୟକ୍ତିଗତ ଦାବି, ବ୍ୟକ୍ତିଗତ ରୁଚି, ଅଭିରୁଚି, ଆକ୍ଷେପ, ଅଭିଯୋଗ କିଛି ବି କରିପାରିବେ ନାହିଁ, କାରଣ ମା ପ୍ରକୃତିରେ ଜାଣନ୍ତି କାହା ପାଇଁ କ'ଣ ଦରକାର। ଏବଂ ଦ୍ୱିତୀୟ ପସିବିଲିଟି ହେଲା ତୁମେ ଯେଉଁଟା କହୁଛ, ଶ୍ରୀ ଅରବିନ୍ଦ କହୁଛନ୍ତି ସେ ସାଧକଙ୍କୁ ତାଙ୍କର ପ୍ରଶ୍ନର ଉତ୍ତରରେ, if on the other hand one is not ready to be a member of the ashram, କିନ୍ତୁ ଅନ୍ୟ ପକ୍ଷରେ ଜଣେ ବ୍ୟକ୍ତି ଯଦି ଆଶ୍ରମର ମେମ୍ବର ବା ସଭ୍ୟ ହେବା ପାଇଁ ପ୍ରସ୍ତୁତ ନୁହେଁ, ଅର୍ ବିୟର ଦ ଡିସିପ୍ଲିନ୍, ଏବଂ ଆଶ୍ରମର ଶୃଙ୍ଖଳାକୁ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ, and is still admitted to some place in the yoga, ଏବଂ ତଥାପି ସେ ଯୋଗର ଗତିଧାରାରେ ବା ଯୋଗ କାର୍ଯ୍ୟରେ ବା ଏଇ ଯୋଗ ଧାରାରେ ବା ଆଶ୍ରମର କାର୍ଯ୍ୟ ପ୍ରଣାଳୀ ଭିତରେ କେଉଁଠି ନା କେଉଁଠି ତାର ଆଡ଼ମିସନ୍ ହେଇଗଲା ବା କେଉଁଠି ନା କେଉଁଠି ତାକୁ ଗୋଟିଏ ଜାଗା ମିଳିଗଲା, ହି ରିମେନ୍ସ ଏପାର୍ଟ। ସେ ରହିପାରେ, ଗୋଟେ ଆଶ୍ରମର ଅନ୍ତେବାସୀ ହେଇକିରି ନୁହେଁ, କିନ୍ତୁ ଆଶ୍ରମ ସହିତ ସଂଶ୍ଳିଷ୍ଟ ହେଇକିରି ସେ ରହିପାରେ। କୌଣସି ଗୋଟିଏ ମାନେ ଜାଗାରେ ସେ ବା କୌଣସି ଗୋଟିଏ ଫ୍ୟାକଲ୍ଟିରେ ସେ ରହିପାରେ। ସେ କଟେଜ ଇଣ୍ଡଷ୍ଟ୍ରି ହେଇପାରେ ବା ଆଶ୍ରମର ଅନ୍ୟାନ୍ୟ କେଉଁଟା ବେକେରୀ ହେଇପାରେ, ଆଉ କ'ଣ କ'ଣ ହେଇପାରେ, ବା ଅନ୍ୟାନ୍ୟ କାର୍ଯ୍ୟଧାରାରେ ବା ବାହାରେ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ସେ ହୁଏତ ରହିପାରେ। କେମିତି ରହିବ? He remains apart and meets his own expenses. ଏବଂ ସେ ନିଜେ ନିଜ ଖର୍ଚ୍ଚରେ ସେ ରହିବ। ତାର ଖାଇବା ପିଇବା, ତାର ମାନେ ବସ୍ତ୍ର, ବାସଗୃହ ବା ଅନ୍ୟାନ୍ୟ କଥା ମା ବୁଝିବେ ନାହିଁ। There is no discipline for him on the material plane. ଏବଂ ତାର ମେଟେରିଆଲ ପ୍ଲେନ୍ରେ ବା ଏଇ ଯେଉଁ ସ୍ଥୂଳ ଭୌତିକ ସ୍ତରରେ ବା ତାର ଭୌତିକ ଆବଶ୍ୟକତା ପୂରଣ ପାଇଁ ବା ଜୀବନ ପାଇଁ କୌଣସି ଡିସିପ୍ଲିନ୍ ମା ରଖିବେ ନାହିଁ ବା ଶୃଙ୍ଖଳା ନୀତି ମା ତା ଉପରେ ଲଦି ଦେବେ ନାହିଁ। ସେ ସେଥିରୁ ସେ ଫ୍ରି, ମୁକ୍ତ। କେବଳ ଗୋଟିଏ ଜିନିଷ ରହିବ। ମା ଏଠି ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ, there is no discipline for him on the material plane. Material ପ୍ଲେନ୍ରେ କୌଣସି ଡିସିପ୍ଲିନ୍ ରହିବ ନାହିଁ, except the rules necessary for the safety of the work. କିନ୍ତୁ ସେ ଯେଉଁ କାମଟି କରୁଛି, ସେ କାମରେ ଯେଉଁ ସେଫ୍ଟି ଅଛି ବା ନିରାପତ୍ତା ଅଛି, ତାର ଆବଶ୍ୟକତାକୁ ଆଖି ଆଗରେ ରଖି କିଛିଟା ନିୟମ ସେ ମାନିବ। କିନ୍ତୁ ଆଶ୍ରମରେ ଆଶ୍ରମାଇଟ୍ସମାନଙ୍କ ପାଇଁ ଯେଉଁ ରୁଲ୍ସ ଅଛି ବା ଯେଉଁ ଡିସିପ୍ଲିନ୍ ଅଛି, ତାହା ତା ପାଇଁ ଲାଗୁ ହେବ ନାହିଁ। There is no material responsibility for the mother. ଏବଂ ତା ପାଇଁ ମାଆଙ୍କର କୌଣସି ମେଟେରିଆଲ ରେସ୍ପନ୍ସିବିଲିଟି ରହିବ ନାହିଁ। ତାର ଖାଦ୍ୟ ବସ୍ତ୍ର କଥା ବା ଟିକିଏ ଆଗରୁ ଯେଉଁଟା ଆମେ ଆଲୋଚନା କଲେ, ବା ତାର ସ୍ଥୂଳ ଆବଶ୍ୟକତା ବା ଭୌତିକ ଆବଶ୍ୟକତା କଥା ମା ବୁଝିବେ ନାହିଁ। ତ ଏଇଟା ଥିଲା 11 ଏପ୍ରିଲ 1930 ମସିହାର ଗୋଟେ ଲମ୍ବା ଉତ୍ତର। ପ୍ରଶ୍ନଟା ଦିଆ ହେଇନାହିଁ, କିନ୍ତୁ ମୂଳଟା ସ୍ପଷ୍ଟ ହେଇଯାଉଛି ଯେ ପ୍ରଶ୍ନକର୍ତ୍ତା ହୁଏତ ମାନେ କିଛି ଅଭିଯୋଗ କରିଛନ୍ତି ମାଆଙ୍କ ଉପରେ ଏବଂ ମା ତାଙ୍କର କିଛି ମେଟେରିଆଲ ନେସେସିଟି ବା କିଛି ଭୌତିକ ଆବଶ୍ୟକତା ମା ପୂରଣ କରୁନାହାନ୍ତି ଠିକ୍ ଭାବରେ। ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଦେଲେ ଯେ ତୁମେ ଯଦି ଆଶ୍ରମରେ ରହିବାକୁ ଚାହୁଁଛ, ଆଶ୍ରମର ଯେଉଁ ଭିତ୍ତି ଅଛି, ଯେଉଁ ଶୃଙ୍ଖଳା ଅଛି, ଅଧ୍ୟାତ୍ମ ଶୃଙ୍ଖଳା ମାନିକରି ଚଳିବ, ନଚେତ୍ ତୁମେ ଆଶ୍ରମରେ ରହିବାର ଅଧିକାର ତୁମେ ହରେଇ ବସିବ। ତାପରେ ପୁଣି ସେ ସମାନ ଜିନିଷକୁ ନେଇକରି ଆଉ ଗୋଟେ ଦୁଇଟା ପ୍ରଶ୍ନରେ ଶ୍ରୀ ଅରବିନ୍ଦ କହୁଛନ୍ତି। 15 ଜୁନ 1936 ମସିହାର ଗୋଟେ ପ୍ରଶ୍ନ, ପ୍ରଶ୍ନଟା ଦିଆ ହେଇନାହିଁ, ଉତ୍ତରେ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ସେ ସମାନ କଥା, ମୁଁ ପଢ଼ି ଦେଉଛି। The mother is not bound to give reasons for any change she makes unless she herself thinks fit to do so. ଅର୍ଥ କ'ଣ ଯେ ମା ବେଳେବେଳେ କ'ଣ କରୁଥିଲେ, ଆଶ୍ରମର ଯେଉଁ ନୀତି ନିୟମରେ କିଛିଟା ପରିବର୍ତ୍ତନ ଆଣୁଥିଲେ ଏବଂ ଯେତେବେଳେ ଆଶ୍ରମର ରୁଲ୍ସରେ ବା ନୀତି ନିୟମରେ ବା ଶୃଙ୍ଖଳା ନୀତିରେ ମା କିଛି ପରିବର୍ତ୍ତନ ଆଣୁଥିଲେ, ତ ସେତେବେଳେ ଆଶ୍ରମର ଅନ୍ତେବାସୀମାନେ ବେଳେବେଳେ ମାଆଙ୍କୁ ପ୍ରଶ୍ନ କରୁଥିଲେ ଯେ ମା, ଏଇ ନିୟମଟା କାହିଁକି ଚେଞ୍ଜ ହେଲା ବା ପରିବର୍ତ୍ତନ କରାଗଲା? ଏବଂ ବେଳେବେଳେ ମା ସେ ଯେଉଁ ନୀତି ନିୟମର ଯେଉଁ ରୁଲ୍ସର ଯେଉଁ ପରିବର୍ତ୍ତନ କରାହେଲା ବା ଚେଞ୍ଜ କରାହେଲା, କାହିଁକି କରାହେଲା ତାର କାରଣ ଦେଉନଥିଲେ ଏବଂ ସାଧକମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିଲା ଯେ ମା ଗୋଟେ ପ୍ରକାର ଗୋଟେ ଅଟୋକ୍ରେଟିକ୍ ମାନେ ରୁଲ୍ ସେଇଠି ଚଳେଇଛନ୍ତି ବା ଗୋଟେ ଏକଛତ୍ରବାଦୀ ଶାସନ ଭଳିଆ ତାଙ୍କର ଚାଲିଛି, ଡେମୋକ୍ରେଟିକ୍ ପ୍ରିନ୍ସିପୁଲ୍ ସେଇଠି ନାହିଁ ବା ଗଣତାନ୍ତ୍ରିକ ଶୃଙ୍ଖଳା ନାହିଁ। ଏବଂ ଏ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଦେଉଛନ୍ତି ଯେ the mother is not bound to give reasons for any change she makes unless she herself thinks fit to do so. ତ ଯେ ପର୍ଯ୍ୟନ୍ତ ମା ତାର ଆବଶ୍ୟକତା ଉପଲବ୍ଧି କରିନାହାନ୍ତି, ସେ ନିଜେ ତାଙ୍କ ନୀତି ନିୟମର ପରିବର୍ତ୍ତନ ପାଇଁ କୌଣସି ରିଜନ୍ ବା କାରଣ ଦେବା ପାଇଁ ବାଧ୍ୟ ନୁହନ୍ତି। ସେ କାହିଁକି ଗୋଟିଏ ନିୟମରେ ଚେଞ୍ଜ ଆଣିଲେ ବା ପରିବର୍ତ୍ତନ ଆଣିଲେ, ତ ତାର କ୍ଲାରିଫିକେସନ୍ ବା ତାର ସ୍ପଷ୍ଟତା ବା ତାର କାରଣ କହିବାର ଆବଶ୍ୟକତା ନାହିଁ, ଯେ ପର୍ଯ୍ୟନ୍ତ ତାର ଆବଶ୍ୟକ ନୁହେଁ ବୋଲିକିରି ମା ଭାବିଛନ୍ତି। କିନ୍ତୁ ଯେତେବେଳେ ମା ଭାବିବେ ଯେ ସେ ଗୋଟିଏ ନିୟମରେ ପରିବର୍ତ୍ତନ ଆଣିଲେ ଏବଂ ସାଧକମାନଙ୍କୁ ତାର କାରଣଟା ଜଣେଇଦେବା ଦରକାର, ତ ସେତେବେଳେ ମା ଜଣେଇଦେବେ, ସେଥିରେ କିଛି ଅସୁବିଧା ନାହିଁ। And in such cases, the sadhak is supposed to accept the change without question. ପ୍ରଥମ କଥା ହେଲା ଯେ ଏଇଭଳି କ୍ଷେତ୍ରରେ ସାଧକମାନଙ୍କ ପାଇଁ ସର୍ବୋତ୍ତମ ହେବ ଯେ ସାଧକମାନେ ବିନା ପ୍ରଶ୍ନ ପଚାରି ବା ମାଆଙ୍କୁ କୌଣସି ପ୍ରକାର ପ୍ରଶ୍ନ ନ ପଚାରି ମା ଯେଉଁ ପରିବର୍ତ୍ତନ ଆଣୁଛନ୍ତି ବା ଯେଉଁ ନୀତି ନିୟମ ସେଇଠି ଲାଗୁ କରୁଛନ୍ତି ଶୃଙ୍ଖଳା ପାଇଁ, ଶୃଙ୍ଖଳା ନୀତି ସେଇଟା ସାଧାରଣ ଗୋଟେ ମାନେ ବସ୍ ବା ମାଲିକ ବା ଆଶ୍ରମର ଗୁରୁଗିରି ଭଳିଆ ଦେଖେଇକରି ଅନ୍ୟମାନଙ୍କୁ ଶାସନ କରିବା ଉଦ୍ଦେଶ୍ୟରେ ମା କିଛି ନୀତି ନିୟମ ପ୍ରଣୟନ କରୁନଥିଲେ। ମିନିମମ୍ କିଛି ଶୃଙ୍ଖଳା ନୀତି ଯେଉଁଟା କିଛି ଏଇ ପ୍ରକାର ସାଧକ ସାଧିକା ଥିଲେ, ନୂଆ ହେଇକରି ଆଶ୍ରମକୁ ଆସିଥିଲେ, ତଥାପି ସେମାନେ ଗୋଟେ ତେଲ ଲୁଣର ସଂସାରରେ ରହିଯାଉଥିଲେ। ଗୋଟେ ପ୍ରକାର କଥା, କାହା ଭିତରେ ସେକ୍ସୁଆଲ୍ ଡିଜାୟାର ବି ଥିଲା, କାହା ଭିତରେ କାମନା ବାସନା ଥିଲା, କାହା ଭିତରେ ଆହୁରି କିଛି ପ୍ରାଣିକ, ମାନସିକ ଏବଂ ଶାରୀରିକ ବିଭିନ୍ନ ପ୍ରକାର ଅପୂର୍ଣ୍ଣତା ଥିଲା। ତ ଏହାକୁ ଯଦି ଟିକିଏ ଶୃଙ୍ଖଳିତ କରା ନଯିବ, ତାହେଲେ ଆଶ୍ରମଟା ବିଶୃଙ୍ଖଳିତ ହୋଇଯିବ। ତ ସେଥିପାଇଁ ମା କିଛିଟା ଶୃଙ୍ଖଳା ନୀତି ଧାର୍ଯ୍ୟ କରିଥିଲେ ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରତ୍ୟେକ ସାଧକଙ୍କୁ ମାଙ୍କର ସେ ଶୃଙ୍ଖଳା ନୀତିକୁ ମାନିବାକୁ ବାଧ୍ୟ, ବିନା ପ୍ରଶ୍ନ ପଚାରି। ଏବଂ ଖାଲି ପ୍ରଶ୍ନ ନ ପଚାରି ନୁହେଁ, in the confidence that the mother has her reasons and if she does not tell them to me, it is because I do not need to know. ଏବଂ ଦ୍ୱିତୀୟ କଥା ଏଇଠି ଶ୍ରୀ ଅରବିନ୍ଦ ସୁନ୍ଦର କହିଲେ ଯେ ମାଙ୍କର କୌଣସି କାର୍ଯ୍ୟଶୈଳୀକୁ ନେଇକରି ବ୍ୟକ୍ତି ବା ସାଧକ ପ୍ରଶ୍ନ କରିବ ନାହିଁ ଦୁଇଟା ଦୃଷ୍ଟିକୋଣରୁ। ପ୍ରଥମ କଥା ହେଲା ଯେ ମା ସାଧକମାନଙ୍କ ପାଇଁ ଯାହା କରନ୍ତି ତାହା ସର୍ବୋତ୍ତମ ଭାବରେ କରନ୍ତି। ତାର ଭିତରର ଆବଶ୍ୟକତା ବା ଟ୍ରୁ ନିଡ୍, ଯଥାର୍ଥ ଆବଶ୍ୟକତାକୁ ଆଖି ଆଗରେ ରଖି ମା କରନ୍ତି। ତ ସେଥିପ୍ରତି ବା ସେ ଦୃଷ୍ଟିକୋଣରୁ ମାଙ୍କ ପ୍ରତି ଗୋଟେ କନଫିଡେନ୍ସ ରହିଥିବା କଥା, ଆସ୍ଥା ରହିଥିବା କଥା, ଭରସା ରହିଥିବା କଥା। ଯେମିତି ଶିଶୁଟିଏ ତାର ମା ପ୍ରତି ତାର ଆସ୍ଥା ରହିଥାଏ, ଭରସା ରହିଥାଏ। ଏ ସଂସାରର ଯେତେ ବଡ଼ ମାନେ ଶତ୍ରୁ ଆସନ୍ତୁ ନା କାହିଁକି, ସନ୍ତାନଟିଏ ଯେତେବେଳେ ଶିଶୁଟିଏ ମା କୋଳରେ ଅଛି, ସେ ସମ୍ପୂର୍ଣ୍ଣ ଭୟଶୂନ୍ୟ ପରିବେଶରେ ଥାଏ। ମା ନିଶ୍ଚିତ ଭାବରେ ସବୁ ପ୍ରକାର ବିପତ୍ତିରୁ, ସବୁ ପ୍ରକାର ସଙ୍କଟରୁ ତାକୁ ରକ୍ଷା କରିବ। ତ ଠିକ୍ ସେମିତି ମା ଦିବ୍ୟ ଜନନୀ। ତ ସମସ୍ତଙ୍କର ସେଇ କନଫିଡେନ୍ସ ବା ଆସ୍ଥା ରହିବା ଦରକାର ଯେ ମା ଯାହା କରୁଛନ୍ତି ସର୍ବୋତ୍ତମ କରୁଛନ୍ତି। ଅତଏବ କେହି କୌଣସି କାରଣ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ ଏବଂ ତାଙ୍କର ଜାଣିବାର ମଧ୍ୟ ଆବଶ୍ୟକତା ନାହିଁ। ଏବଂ ସେ ଦୃଷ୍ଟିରୁ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଏଠି କହୁଛନ୍ତି ଯେ ମାଙ୍କର ଶୃଙ୍ଖଳା ନୀତି ସମସ୍ତଙ୍କୁ ମାନିବା ଦରକାର। ଏବଂ କାରଣ ସେଟା ହେଉଛି there is a discipline of obedience and of abstention from forbidden acts in the ashram. ତ ଏଇଠି ଆଶ୍ରମରେ ଗୋଟିଏ ଡିସିପ୍ଲିନ୍ ଅଫ୍ ଓବିଡିଏନ୍ସ, କିଛି ମାନିବା ପାଇଁ କିଛି ଶୃଙ୍ଖଳା ନୀତି ଅଛି। ଓବିଡିଏନ୍ସ ମାନେ ଓବେ କରିବା ବା ମାନିବା। ତ ଗୋଟେ ଡିସିପ୍ଲିନ୍ ଅଫ୍ ଓବିଡିଏନ୍ସ, ଆଶ୍ରମର ସମସ୍ତେ ତାକୁ ଓବେ କରିବା ଦରକାର, କାରଣ ସେଇଟା ଗୋଟେ ଅଧ୍ୟାତ୍ମ ଚେତନାର ଗୋଟେ ଭିତ୍ତିରେ ତିଆରି ହେଇଛି। ଅଗସ୍ତ୍ୟ ଋଷିଙ୍କର ଆଶ୍ରମ ପୃଥିବୀର ପବିତ୍ରତମ କ୍ଷେତ୍ର। ପ୍ରଭୁ ଶ୍ରୀ ଅରବିନ୍ଦ ବିଧି ନିର୍ଦ୍ଧାରିତ ହୋଇକିରି, ମାନୁଷୀ ତନୁ ଆଶ୍ରିତ ହୋଇକିରି କୌଣସି ଗୋଟେ ବିଶେଷ କାର୍ଯ୍ୟ କରିବା ପାଇଁ ସେଠି ଅଛନ୍ତି। ମା ଦିବ୍ୟଜନନୀ ଆସିଛନ୍ତି ସେଇ କାର୍ଯ୍ୟରେ ସହଯୋଗ କରିବା ପାଇଁ। ଏବଂ ସେ ଯେଉଁ ବାତାବରଣର ଯେଉଁ ନିଡ୍ ଅଛି, ଆବଶ୍ୟକତା ଅଛି, ତା ଭିତରେ ଯେଉଁ ଗୋଟେ ଦିବ୍ୟ ସ୍ପନ୍ଦନ ଅଛି, ତ ସେ ସବୁ ପ୍ରତି ଆମର ଗୋଟେ ଓବିଡିଏନ୍ସ ଅଛି ବା ସେଥିପ୍ରତି ଆମର ଗୋଟେ ଆନୁଗତ୍ୟ ଭାବ ରହିବାର ଆବଶ୍ୟକତା ଅଛି। ଏବଂ ସେଇଠି ଯାହା କିଛି ଫରବିଡେନ୍ ଆକ୍ଟ, ମା ଯାହାକି ଯେଉଁ କିଛି କର୍ମକୁ ବା ଯେଉଁ କିଛି କାର୍ଯ୍ୟକୁ ସେଇଠି ମନା କରୁଛନ୍ତି, ଫରବିଡେନ୍ ଯେଉଁଟା, ତ ତାକୁ ନିଶ୍ଚିତ ଭାବରେ ଆମେ କରିବା ଉଚିତ ନୁହେଁ। And whoever refuses to recognize it has no right to remain here. ଅତି ସ୍ପଷ୍ଟ ଏବଂ ଦୃଢ଼ୋକ୍ତି ଏବଂ ଅତି ଦୃଢ଼ ଭାବରେ ଶ୍ରୀ ଅରବିନ୍ଦ ଏଠି କହିଗଲେ ଯେ ଆଶ୍ରମର ଏଇ ଯେଉଁ ଶୃଙ୍ଖଳାକୁ ହୁଏଭର ରିଫ୍ୟୁଜେସ୍, ଯିଏ ବି ରିଫ୍ୟୁଜ୍ କରୁଛି ବା ପ୍ରତ୍ୟାଖ୍ୟାନ କରୁଛି ବା ମାନୁନାହିଁ, ଏଣ୍ଡ ରେକଗ୍ନାଇଜ୍ ଇଟ୍, ଏବଂ ମାଙ୍କର ସେ ଯେଉଁ କାର୍ଯ୍ୟଶୈଳୀକୁ ବା ମା ଯେଉଁ ଦାୟିତ୍ୱ ତାଙ୍କୁ ଦିଆହେଇଛି ଏବଂ ମାଙ୍କର ଯେଉଁ ଅଥରିଟି ଅଛି, ସୋଲ୍ ଚାର୍ଜର ସେ ଅଛନ୍ତି, ତାକୁ ଯିଏ ରେକଗ୍ନାଇଜ୍ କରୁନାହିଁ ବା ଅନ୍ତତଃ ସେ ମାନେ ଗ୍ରହଣ କରୁନାହିଁ, he has no right to remain here. ଏବଂ ରାଇଟ୍ ପୁରା ତାର ଅଧିକାର ନାହିଁ ବୋଲିକିରି ଶ୍ରୀ ଅରବିନ୍ଦ କହିଲେ। ତ ଆଶ୍ରମରେ ତାର ରହିବାର ଅଧିକାର ନାହିଁ। ତ ଅତି ଦୃଢ଼ ଭାବରେ ଏଇଟା 4 ମେ 1937 ମସିହାରେ ଜଣେ ସାଧକଙ୍କର ପ୍ରଶ୍ନର ଉତ୍ତରରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତରେ ଏ ଆଶ୍ରମରେ ମାଙ୍କର ଶୃଙ୍ଖଳା ନୀତି ଯେଉଁମାନେ ମାନିବା ପାଇଁ ଚାହୁଁନାହାନ୍ତି ବା ରିଫ୍ୟୁଜ୍ କରୁଛନ୍ତି ବା ଡିସୋବେ କରୁଛନ୍ତି ବା ଡିଫାଏ କରୁଛନ୍ତି ବା କୌଣସି ପ୍ରକାରେ ସେମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର ରହିବାର ଏଠି ଅଧିକାର ନାହିଁ। ତ ଭାଇ ଭଉଣୀମାନେ, ଏଇ ଉପପ୍ରସଙ୍ଗ ଯେଉଁଟା ଥିଲା the mother in sole charge of the ashram, ଆଜିର ଏଇ ଯେଉଁ ଚାପ୍ଟରର ପ୍ରଥମ ଉପପ୍ରସଙ୍ଗର ଆଲୋଚନା, ଏଥିରେ ଆମେ ଏଇ ଧାରଣାରେ ବା ଏଇ ଉପସଂହାରରେ ଉପନୀତ ହେଲେ ଯେ ପ୍ରକୃତରେ ମା ଦିବ୍ୟଜନନୀ କେବଳ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ଦାୟିତ୍ୱରେ ନାହାନ୍ତି, ସେ ସକଳ ସୃଷ୍ଟିର ଦାୟିତ୍ୱରେ ଅଛନ୍ତି, ସକଳ ମାନବ ଜାତିର ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତଙ୍କର ଚେତନାର ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ମା ନିଜେ ରୂପାନ୍ତର କାର୍ଯ୍ୟ କରୁଛନ୍ତି। ଆମ ସମସ୍ତଙ୍କ ଭିତରେ କୁଢ଼ କୁଢ଼ ଅଜ୍ଞାନତା ଅଛି, ରାଶି ରାଶି ଅବିଦ୍ୟା ଅଛି, ଗୁଡ଼ାଏ ଆବିଳତା ଅଛି, ଅପୂର୍ଣ୍ଣତା ଅଛି। ସେ ସକଳ ଅପୂର୍ଣ୍ଣତା ସତ୍ତ୍ୱେ, ଅଦିବ୍ୟତା ସତ୍ତ୍ୱେ ମା କୃପା କରି ଆମକୁ ବାଛିଛନ୍ତି ତାଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ। ଏବଂ ଆମେ ମାଆଙ୍କୁ କୌଣସି ପ୍ରକାର ପ୍ରଶ୍ନ ନ ପଚାରି, ମାଆଙ୍କର କାର୍ଯ୍ୟଶୈଳୀକୁ କିଛି ଅଭିଯୋଗ ନ କରି, ଆମେ ଅତି ସହଜ ସରଳ ଶିଶୁଟିଏ ଭଳିଆ ମାଆଙ୍କ ପ୍ରତି ଆସ୍ଥାଭାଜନ ହେବାର ଆବଶ୍ୟକତା ରହିଛି ଏବଂ ମାଆଙ୍କର ଶୃଙ୍ଖଳା ନୀତିକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଭାଇ ଭଉଣୀମାନେ, ଆଜିର ଏ ଯେଉଁ ଦେବ ମୁହୂର୍ତ୍ତଟା ଆସିଛି, ଯେଉଁଠି ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରୁଛେ, ଆସନ୍ତୁ ଭାଇ ଭଉଣୀମାନେ, ଆମେ ସମସ୍ତେ ମାଆଙ୍କ ପ୍ରତି ଆହୁରି ଟିକେ ଆନ୍ତରିକ ହେବା। ମାଆଙ୍କ ପ୍ରତି ଆମର ଯେଉଁ ଆତ୍ମୋତ୍ସର୍ଗ ଭାବ ଅଛି, ସେଲ୍ଫ ଗିଭିଂ ଏବଂ ସରେଣ୍ଡର ବା ସମର୍ପଣ ଭାବ ଅଛି, ତାହାକୁ ଆହୁରି ଟିକେ ଆନ୍ତରିକ କରିବା, ଆହୁରି ଟିକେ ଆମର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ଏବଂ ମାଆଙ୍କ ପାଇଁ ଯୋଗ୍ୟ ହେବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଆଜିର ଏହି ପାଠଚକ୍ରରେ ଅଂଶଗ୍ରହଣ ପାଇଁ ଶ୍ରଦ୍ଧା ନିବେଦନ କରୁଛି, ମାଆଙ୍କ ନିକଟରେ କୃତଜ୍ଞତା ନିବେଦନ କରୁଛି ଏବଂ ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଏଭଳି ଏକ ସୁନ୍ଦର ଆଲୋଚନା, ଆଶ୍ରମର ବହୁତ ଉପାଦେୟ କଥା, ମାଙ୍କର ଯେଉଁ ମା ହେଉଛନ୍ତି ଶୃଙ୍ଖଳାର ପ୍ରତିମୂର୍ତ୍ତି, ମା ଆଶ୍ରମରେ କିଭଳି ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତା'ର ଅନେକ କଥା ପ୍ରଭୁ ଯାହା କହିଛନ୍ତି, ମା କେଉଁଭଳି ଭାବରେ ସମସ୍ତ ସାଧକ ସାଧିକାମାନଙ୍କୁ ଏ ଶୃଙ୍ଖଳାର କଥା ବୁଝେଇଛନ୍ତି, ଶୃଙ୍ଖଳା କେମିତି କରାଯାଏ, ଶୃଙ୍ଖଳିତ କେମିତି କରାଯାଏ ସାଧକମାନଙ୍କୁ। କାହିଁକିନା ଶୃଙ୍ଖଳା ବିନା ମନୁଷ୍ୟ ଗୋଟେ ପଶୁତୁଲ୍ୟ ହୋଇଥାଏ, ପଶୁତୁଲ୍ୟ ହୋଇଥାଏ। Without discipline, all human beings are like beasts. ତେଣୁ ମା ଆଶ୍ରମରେ ଶୃଙ୍ଖଳାକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାରି ବିଷୟରେ ଆପଣ ସୁନ୍ଦର କଥା ସବୁ ବୁଝେଇଛନ୍ତି। CWS 32 Shri Arvind ଯାହା ପ୍ରଶ୍ନୋତ୍ତର ମାଧ୍ୟମରେ ମା କେଉଁଭଳି ଭାବରେ ଶୃଙ୍ଖଳା, କେମିତି ଶୃଙ୍ଖଳାକୁ ଇଏ କରନ୍ତି, ମାନେ ଆଶ୍ରମରେ ବଜାଇ ରଖିଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମକୁ, ଏଡ଼େ ବଡ଼ ଅନୁଷ୍ଠାନକୁ ବା ଏତେ ବଡ଼ ସଂସାରକୁ ମା କେଉଁଭଳି ଭାବରେ ଶୃଙ୍ଖଳା ଡୋରିରେ କେମିତି ବାନ୍ଧନ୍ତି, କେମିତି ଶୃଙ୍ଖଳିତ କରାଯାଏ, ତା'ର ସମସ୍ତ ତରିକା ମା କେମିତି କରନ୍ତି, ତା ବିଷୟ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା ବୁଝେଇଛନ୍ତି, ଆପଣ ସୁନ୍ଦର ଭାବେ ତାକୁ ବୁଝେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। କିଛି ସମୟ ଆମେ ପୁଣି ନୀରବ ରହି ମଦର୍ସ ମେଡ଼ିଟେସନ୍ ମ୍ୟୁଜିକ୍ ସହିତ ସମସ୍ତେ ପୁଣି ଟିକେ ସାଇଲେନ୍ସ ହେବା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପୁଣି ପ୍ରଭୁଙ୍କ ଓ ମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲୁ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଓଭର। ମା।